ଦେଖନ୍ତୁ, ଆକଳନ ବହୁତ ପଜିଟିଭ ଅଛି। ସେଠି ଯୋଡ଼ିକ ଯାକ ନିର୍ବାଚନରେ ଯେଉଁଭଳି ଭାବରେ ବିଜୁ ଜନତା ଦଳ ପ୍ରତି ଯେଉଁ ଅସୂୟା ଭାବ ଲୋକଙ୍କ ଭିତରେ ଥିଲା, ଲୋକଙ୍କ ଭିତରେ ବିଜୁ ଜନତା ଦଳର ସରକାର ଉପରେ ଯେଉଁ ଅବିଶ୍ୱାସ ଭାବ ଥିଲା, ସେ ପୁରା ସ୍ପଷ୍ଟ ଭାବରେ ଏକଥା ଚେତାଉଥିଲା ଯେ ବିଜୁ ଜନତା ଦଳ ସପକ୍ଷରେ ଏ ନିର୍ବାଚନ ଯାଉନାହିଁ। ଲୋକଙ୍କ ଭିତରେ ଏକ ଷ୍ଟ୍ରଙ୍ଗ ଅଣ୍ଡର କରେଣ୍ଟ ଥିଲା ସରକାର ବିରୁଦ୍ଧରେ ଏବଂ ସେଠି ଯେଉଁଭଳି ଭାବରେ ପରିଚାଳନା ହେବା କଥା ନିର୍ବାଚନ, ସଫଳତାର ସହିତ ଭାରତୀୟ ଜନତା ପାର୍ଟି ସେ ନିର୍ବାଚନକୁ ପରିଚାଳନା କରିଛି ଏବଂ ଏଥିରେ ପୁରାପୁରି ଆଶା ଅଛି ଭାରତୀୟ ଜନତା ପାର୍ଟି ଯୋଡ଼ିକ ଯାକ ନିର୍ବାଚନ ମଣ୍ଡଳୀରେ ଉତ୍କର୍ଷତା ଲାଭ କରିବ ଏବଂ ବିଜୟୀ ହେବାର ଯଥେଷ୍ଟ ସମ୍ଭାବନା ସେଥିରେ ଅଛି। ମୁଁ ସେଫୋଲୋଜିଷ୍ଟଙ୍କ ଭଳି ସଂଖ୍ୟାର ଗଣିତକୁ ଯିବାକୁ ଚାହେଁ ନାହିଁ, କିନ୍ତୁ ଯେଉଁ ଭାବନା ଥିଲା ଲୋକଙ୍କର ତାକୁ ଯଦି ପରିପ୍ରକାଶ କେବଳ କରିବା, ସେ କଥାରେ ଏକଥା ପୁରା ସ୍ପଷ୍ଟ ପ୍ରତୀୟମାନ ଯେ ଯୋଡ଼ିକ ଯାକ ନିର୍ବାଚନ ମଣ୍ଡଳୀ ସରକାର ବିରୁଦ୍ଧରେ ଯିବାକୁ ଆରମ୍ଭ କରିଛି ଏବଂ ଯୋଡ଼ିକ ଯାକ ନିର୍ବାଚନ ମଣ୍ଡଳୀର ଫଳାଫଳ ବି ସରକାର ବିରୁଦ୍ଧରେ ହିଁ ଯିବ। ଯୋଡ଼ିକ ଯାକ ନିର୍ବାଚନ ମଣ୍ଡଳୀ କେବଳ ବାଲେଶ୍ୱର ନୁହଁ, ବାଲେଶ୍ୱର ଏବଂ ତିର୍ତ୍ତୋଲ ଯୋଡ଼ିକ ଯାକ ନିର୍ବାଚନ ମଣ୍ଡଳୀରେ ସଂଖ୍ୟାର ଗଣିତକୁ ନଗଲେ ବି ମୁଁ ଏକଥା କହିପାରେ ଯେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବାର ଯଥେଷ୍ଟ ସମ୍ଭାବନା ଅଛି ଏବଂ ସେଥିରେ କୌଣସି ପ୍ରକାର ପରିବର୍ତ୍ତନ ନିର୍ବାଚନ ଭୋଟିଂର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ବି ଦେଖାଯାଉନଥିଲା। ତେଣୁକରି ଆମେ ଆଶା କରୁଛୁ ଯୋଡ଼ିକ ଯାକ ନିର୍ବାଚନ ମଣ୍ଡଳୀ ଆମେ ନିର୍ବାଚନରେ ଜିତିବୁ।